ବେହେରାମାଲ ଗ୍ରାମରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ବେହେରାମାଲ ଗ୍ରାମରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସର ମିଳିତ ଆନୁକୂଲ୍ୟରେ ଏହି ଶିବିର ଆୟୋଜନ ହୋଇଥିବା ବେଳେ ସରପଞ୍ଚ ଶ୍ରୀଯୁକ୍ତ ନରେଶ ପୂଜାହାରୀ ଫିତା କାଟି ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ରକ୍ତଦାତାଙ୍କ ମଧ୍ୟରେ 45 ଜଣ ମହିଳା ଏବଂ 15 ଜଣ ପୁରୁଷ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଭଣ୍ଡାରରେ ଯେମିତି ରକ୍ତର ଅଭାବ ନ ହେବ, ସେଥି ନିମନ୍ତେ ପ୍ରୟାସ ସଂଗଠନ ସର୍ବଦା ଚେଷ୍ଟିତ ଥିବାବେଳେ ଶିବିରକୁ ସୁପରିଚାଳନା ନିମନ୍ତେ ଶ୍ୟାମ ପାତ୍ର, ନରେଶ ପୂଜାହାରୀ, କ୍ଷୀରୋଦ ପ୍ରଧାନ, ଭାବଗ୍ରାହୀ ପାଣ୍ଡେ, ରଞ୍ଜିତା ବେହେରା, ବିଦ୍ୟାନନ୍ଦ ପ୍ରଧାନ, ସୁବୋଧ ସାହୁ, ତ୍ରିଲୋଚନ ପ୍ରଧାନ, କୀର୍ତ୍ତି ପାଣ୍ଡେ, ଅଜିତ ପୂଜାହାରୀ, ସମୀର ପ୍ରଧାନ ଏବଂ ବୁଲୁ ମେହେର ପ୍ରମୁଖ ସହଯୋଗିତା କରିଥିଲେ।
ହଁ ଆଜ୍ଞା, ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି ଆପଣଙ୍କ ଗାଁରେ, କାଣା କହିବେ ଏଟାକେ ନେଇକରି?
ଏଇଟା ହେଉଛି ଆମ ମନୁଷ୍ୟ ଜୀବନକେ ବଞ୍ଚାବାର୍ ଲାଗି ଗୋଟେ ମଣିଷ, ଯେନ୍ଟାକି ଆମେ ମନୁଷ୍ୟ ଜୀବନରେ ସାର୍ଥକ ହେବା ବୋଲି ଆମେ ସେଟା ଚିନ୍ତା କରିକି ପ୍ରୟାସ ପରିବାର ଆମର ବେହେରାମାଲର ଏଇଟା ଗୋଟେ ଆମେ ଭାବିଛୁ। ଆଉ ଏଇ ଜିନିଷଟା ବହୁତ ଲୋକଙ୍କର ମିଟିଂ କରିକିରି ଆମେ ଚିନ୍ତା କଲୁ ଯେ ବେହେରାମାଲରେ ଗୋଟେ ବ୍ଲଡ଼ କ୍ୟାମ୍ପ ହଉ, ଯେନ୍ଟାକି ରକ୍ତଦାନ ଦେମା, ମନୁଷ୍ୟକେ ମନୁଷ୍ୟ ବଞ୍ଚାବା ବୋଲି ଚିନ୍ତା କଲୁ।
କେତେ ନମ୍ବର ଥର ଏଇଟା କ୍ୟାମ୍ପ କରିଛନ୍ ଆଜ୍ଞା?
ଏଇଟା ପହଲା ଆଜ୍ଞା, ଆମର ବେହେରାମାଲର ପହଲା ପ୍ରୟାସରେ, ପହଲା ପ୍ରୟାସ ପରିବାରରେ ଆମେ କଲୁ।
ଆଜ୍ଞା, ଯୁବପିଢ଼ି କେତେ ଉତ୍ସାହିତ ଅଛନ୍ ଟିକେ କହିବେ?
ସବୁ ଯୁବପିଢ଼ି ଦଉଛନ୍ ଆଜ୍ଞା, ଅନ୍ୟ କିଏ ନାଇଁ ତ ସବୁ ଯୁବକ ପିଲା ଦଉଛନ୍। ଆର୍ ଆମେ ଯେନ୍ଟା ଆମେ ଏଇଟା 60 ୟୁନିଟ୍ ନେମୁ ବୋଲିକିରି ଆମର ସୋନପୁରରୁ ଆଇଛନ୍, ସୋନପୁରରୁ 60 ୟୁନିଟ୍ ଆମେ ଇହାଦେ ଡୋନେଟ୍ ହେଇଯିବା। ଆର୍ ଯଦି ଅଧିକା ଫେର୍ ଆମେ 2-4 ମାସ ପରେ ଫେର୍ ଆମେ ଦେମୁ ବୋଲି ଆମେ ଚିନ୍ତା କଲୁ।
ଯେ ପ୍ରୟାସ ସଂଗଠନ ପକ୍ଷରୁ ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଏଇଟା ଆମର ପ୍ରୟାସ ପରିବାର ବହୁତ ଦିନ ଆଗରୁ ମାନେ ଗୋଟେ ଥିଲା କରବାର୍, ଆଉ ଏଇଟା ବେହେରାମାଲ ଆଜି ହେଇଥିବାରୁ ଆମେ ବହୁତ ଗର୍ବିତ ମନେ କରୁଛୁ। ତ ବହୁତ ଭଲ ଲାଗୁଛେ, ଆଉ ଆଗକେ ବି ଏନ୍ତା କାମ ଜାରି ରହିବା ବେହେରାମାଲ।
ଆଜ୍ଞା, କେତେ ରକ୍ତ ୟୁନିଟ୍ ସଂଗ୍ରହ କରବାର ଧାର୍ଯ୍ୟ ରଖାଯାଇଛି?
ଆମର ତାଙ୍କର କାପାସିଟି ହିସାବରେ ତ 60 ଅଛେ, କିନ୍ତୁ ଆଉ ବହୁତ ଲୋକ ଆସୁଛନ୍, ତ 60ରୁ ବେଶୀ ଅଧିକା ହେବା, କିନ୍ତୁ ନେଇ ପାରନ୍ ତାଙ୍କର ଏଇଟା ନା ତାଙ୍କର ଇନଷ୍ଟ୍ରୁମେଣ୍ଟ। ତ ଆମେ ନାଇଁ ଭାବିଥାଇ ଯେ ଏତେ ଲୋକ ଦେବେ ବୋଲିକିରି। ନେକ୍ସଟ ଟାଇମ୍ କଲେ ଯେନ୍ତା ହେବେ ଶହ ଶହ ଲୋକ ଦେବେ, ହେନ୍ତା ପ୍ରୋଗ୍ରାମ୍ କରିବୁ।
ଆପଣ ନାଁ ଟିକେ କହିବେ?
ରୀନା ସାହୁ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପକେ ଆସିଛନ୍, ରକ୍ତଦାନ ଶିବିରକେ ଆସିଛନ୍, ଏଟାକେ ନେଇକରି କାଣା କହିବେ?